ଘଟଣା ଯେ ଜଗନ୍ନାଥ ମନ୍ଦିର ସମ୍ପର୍କିତ ଫାଇଲ ହଜିବା ଏକ ଅତ୍ୟନ୍ତ ଉଦ୍ବେଗଜନକ ଘଟଣା। କିନ୍ତୁ ମୋର ବିଶ୍ୱାସ ସେ ଫାଇଲ ହଜିନି, ଫାଇଲଟାକୁ ସେମାନେ କିଏ ଲୁଚେଇକି ରଖିଛନ୍ତି। ଜଗନ୍ନାଥ ମନ୍ଦିର ସମ୍ପର୍କରେ ଏଭଳି ଏକ ତଥ୍ୟ ତା ଭିତରେ ଥିବ ଯାହାକୁ ବୋଧେ ଲୋକଲୋଚନକୁ ଆଣିବା ପାଇଁ ସେମାନେ ଚାହାନ୍ତି ନାହିଁ। ସେଇଥିପାଇଁ ହଜିଯିବାର ପନ୍ଥା ଆଶ୍ରୟ ଧରିକି ଆଶ୍ରୟ କରିକି ଯିବା ପାଇଁ ଚାହାନ୍ତି। ଜଗନ୍ନାଥ ମନ୍ଦିରର ଫାଇଲ ହଜିଯିବ ତେବେ ଓଡ଼ିଶାର ଶାସନ ରହିବା ଉଚିତ ନୁହେଁ। ସବୁବେଳେ ସମସ୍ତେ କହୁଛନ୍ତି ସେ ଆମର ଆରାଧ୍ୟ ଦେବତା। ଯେତେ ପ୍ରକାର ଅବହେଳା କରାଯାଇପାରେ ଜଗନ୍ନାଥ ମନ୍ଦିର ପାଇଁ, ବିଧି ବିଭାଗ, ମନ୍ଦିର ପ୍ରଶାସନ, ସରକାର ସମସ୍ତେ ମିଳିମିଶି କରୁଛନ୍ତି। ରାଜ୍ୟ ସରକାର ଏଭଳି ଏକ ଜଣେ ମୁଖ୍ୟ ପ୍ରଶାସକଙ୍କୁ ନିଯୁକ୍ତ ଦେଇ ମନ୍ଦିରକୁ କେଉଁ ଅବସ୍ଥାକୁ ନେବା ପାଇଁ ଚାହାନ୍ତି, ସେ ଆଜି ଉଦ୍ବେଗଜନକ ବିଷୟ। ସେଠି ଫାଇଲ ହଜିବ, ଆହୁରି ଅଘଟଣ ଘଟିବ, ସବୁ ହେବା ପାଇଁ ବାଧ୍ୟ। ରାଜ୍ୟ ସରକାର ଜାଣିଶୁଣିକି ନିମନ୍ତ୍ରଣ କରୁଛନ୍ତି ମନ୍ଦିରକୁ ଯେତେ ବିପଦ ଆସିବା କଥା ଆସୁ।